ଶିବଙ୍କ ନାମ ନେଇ ଯିବାରେ ଗାଇ ଗାଇ, ଶିବ ବିନା ଜୀବନେ ନାହିଁ ରେ କିଛି ନାହିଁ। ଶିବଙ୍କ ଶିରେ ପାଣି ଢାଳିବା ଗଣି ଗଣି, ଜୀବନରେ ପାପ ଧୋଇ ପୁଣ୍ୟ ଆଣିବା ଛାଣି। ଶିବଙ୍କ ନାମ ନେଇ ଯିବାରେ ଗାଇ ଗାଇ, ଶିବ ବିନା ଜୀବନେ ନାହିଁ ରେ କିଛି ନାହିଁ। ଶିବଙ୍କ ଶିରେ ପାଣି ଢାଳିବା ଗଣି ଗଣି, ଜୀବରେ ପାପ ଧୋଇ ପୁଣ୍ୟ ଆଣିବା ଛାଣି। ଆମର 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 ବ୍ରେକ୍ ନାହିଁ ରେ, ଆମେ ତ କାଉଡ଼ି ପିଲା। ଆମର ବ୍ରେକ୍ ନାହିଁ ରେ, ଆମେ ତ କାଉଡ଼ି ପିଲା। ତ୍ରିଶୂଳଧାରୀ, ଡମ୍ବରୁଧାରୀ, ଗୋରଖନାଥ, ଲୋକନାଥ।
ହୁଅନ୍ତୁ। ଶ୍ରୀ ଶିବ ପାର୍ବତୀ ସକଳ ମନସ୍କାମନା ପୂର୍ଣ୍ଣ କରନ୍ତୁ। ରୋଗାନାଶ ନ କରନ୍ତୁ, ଦୁଃଖ ନାନାବିଧ ଚାପ। ଓಂ ନମ ଶିବାୟ ମହାରୁଦ୍ରାୟ। ବିଦ୍ୟା ଦିଅନ୍ତୁ, ଧର୍ମାର୍ଥୀକୁ ଧନ ଦିଅନ୍ତୁ, ଧନ ଦିଅନ୍ତୁ, ଅବିବାହିତକୁ ବିବାହିତ କରନ୍ତୁ, ଅପୁତ୍ରିକକୁ ପୁତ୍ରବାନ କରନ୍ତୁ। ସମସ୍ତଙ୍କ ଅବିବାହିତକୁ
ଯିଏ
ପୁତ୍ରବାନ କରନ୍ତୁ।
ଭୁଲା ମନ
ଝିଅ ପୁଅ ଗୋଟେ। ଓಂ ନମ ଶିବାୟ। ଆନନ୍ଦ କୁମାର।
ହିସାବ କରେ ଯିଏ। ଆମର ଆମର ବ୍ରେକ୍ ନାହିଁ ରେ, ଆମେ ତ କାଉଡ଼ି ପିଲା। ଆମର ବ୍ରେକ୍ ନାହିଁ ରେ, ଆମେ ତ କାଉଡ଼ି ପିଲା। ଚନ୍ଦନେଶ୍ୱର, ଲକ୍ଷେଶ୍ୱର, ଗୁପ୍ତେଶ୍ୱର, ଈଶାଣେଶ୍ୱର। ବାଡ଼ି ବାଉଁଶ ହାଣି ବାହୁଙ୍ଗି ଦିଅ ଗଢ଼ି, ବାହୁଙ୍ଗି କାନ୍ଧେ ଧରି ଦିଅରେ ଶିବରଡ଼ି। କାନ୍ଧେ କଳସୀ ଦୁଇ, ସୁଖ ଦୁଃଖ ଦି ଭାଇ, ସୁଖ ଦୁଃଖକୁ ନେଇ ଯିବାରେ ବୋହି ବୋହି। ବାଡ଼ି ବାଉଁଶ ହାଣି ବାହୁଙ୍ଗି ଦିଅ ଗଢ଼ି, ବାହୁଙ୍ଗି କାନ୍ଧେ ଧରି ଦିଅରେ ଶିବରଡ଼ି। କାନ୍ଧେ କଳସୀ ଦୁଇ, ସୁଖ ଦୁଃଖ ଦି ଭାଇ, ସୁଖ ଦୁଃଖକୁ ନେଇ ଯିବାରେ ବୋହି ବୋହି। ଆମର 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 ବ୍ରେକ୍ ନାହିଁ ରେ, ଆମେ ତ କାଉଡ଼ି ପିଲା। ଆମର ବ୍ରେକ୍ ନାହିଁ ରେ, ଆମେ ତ କାଉଡ଼ି ପିଲା। ଏ ଭୋଲା ବାବା ପାର କରେଗା, ମଣି ବାବା ପାର କରେଗା, କୈଳାସପତି ପାର କରେଗା, ପାର୍ବତୀ ପତି ପାର କରେଗା। କରିଲେ ମାନସିକ ଦୂରେଇ ଯିବ ଦୁଃଖ, ତୁ ଯଦି ଉପାସକ ଶିବ ହିଁ ଦେବେ ସୁଖ। ନିଷ୍ଠା ସାଧନା ବଳେ ଶିବ ପାଇବୁ ହେଳେ, ମରିଲେ କୈଳାସେ ବସିବୁ ଶିବ କୋଳେ। କରିଲେ ମାନସିକ ଦୂରେଇ ଯିବ ଦୁଃଖ, ତୁ ଯଦି ଉପାସକ ଶିବ ହିଁ ଦେବେ ସୁଖ। ନିଷ୍ଠା ସାଧନା ବଳେ ଶିବ ପାଇବୁ ହେଳେ, ମରିଲେ କୈଳାସେ ବସିବୁ ଶିବ କୋଳେ। ଆମର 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 ବ୍ରେକ୍ ନାହିଁ ରେ, ଆମେ ତ କାଉଡ଼ି ପିଲା। ଆମର ବ୍ରେକ୍ ନାହିଁ ରେ, ଆମେ ତ କାଉଡ଼ି ପିଲା।
ପାର କରେଗା। ଗୋରଖନାଥ ପାର କରେଗା। ଲୋକନାଥ ପାର କରେଗା। ଗଇସ ଫୁଲ ତୋଳି ଗୁନ୍ଥିବୁ ବସି ମାଳି, ମନକୁ ଥିର କରି ରହିବୁ ପାଞ୍ଚ ପାଳି। ଶିବ ତ ମହାକାଳ, ଶ୍ରୀଫଳ ଶୁଭ ଫଳ, ରଖିଲେ ପାଦେ ତାର ଦୂରେଇ ଯିବ କାଳ। ଗଇସ ଫୁଲ ତୋଳି ଗୁନ୍ଥିବୁ ବସି ମାଳି, ମନକୁ ଥିର କରି ରହିବୁ ପାଞ୍ଚ ପାଳି। ଶିବ ତ ମହାକାଳ, ଶ୍ରୀଫଳ ଶୁଭ ଫଳ, ରଖିଲେ ପାଦେ ତାର ଦୂରେଇ ଯିବ କାଳ। ଆମର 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 ବ୍ରେକ୍ ନାହିଁ ରେ, ଆମେ ତ କାଉଡ଼ି ପିଲା। ଆମର ବ୍ରେକ୍ ନାହିଁ ରେ, ଆମେ ତ କାଉଡ଼ି ପିଲା। ଚନ୍ଦନେଶ୍ୱର, ଲକ୍ଷେଶ୍ୱର, ଗୁପ୍ତେଶ୍ୱର, ଈଶାଣେଶ୍ୱର। କାଳି ଗାଈର କ୍ଷୀର ସବୁଠି ଶୁଭଙ୍କର, ଶିବଙ୍କୁ ଲାଗେ ଭଲ, ଢାଳିବୁ ଶିରେ ତାର। ତ୍ରିଶାଖା ବେଲପତ୍ର ଶିବଙ୍କ ଅତି ପ୍ରିୟ, 108ଟି ଗଣି ନବରେ ପୁଅ ଝିଅ।
ତ ହର ହର ମହାଦେବ। ତ ଗାଇସ୍, ଫାଇନାଲି ଆଜି ଆସିଲୁ ବୋଲ ବୋମ, ଯେଉଁଟାକି ଧବଳେଶ୍ୱର ମନ୍ଦିର, ଯେଉଁଟାକି ଆମର ଦଡ଼ିପାଲ ଅବସ୍ଥିତ, ଯେଉଁଟାକି ଏଇଟା ମନ୍ଦିରଟା। ଆଉ ଯିବା ଭିତରେ ଭିଉ ଦେଖିବା। ଆମେ କୁସେଇ ନଈରୁ ଉଠେଇଥିଲୁ ପାଣି ଆଉ ବୁଲି ଘୁରିକି ଆସିଥିଲୁ। ତ ଆମକୁ ପଡ଼ିଥିଲା 15 କିଲୋମିଟର ପାଖାପାଖି ପଡ଼ିଥିଲା ଚାଲିବା। ଏଠି ଆମର ପିଲା ବି କେତେ ଠିଆ ହେଇଛନ୍ତି ଗାଡ଼ି ପାଖରେ। ତ ଯିବା ମନ୍ଦିର ଭିତରେ ଭିଉ ଦେଖିବା କେମିତି କ'ଣ ରହିଛି। ମନ୍ଦିରର ଫାଷ୍ଟ ଭିଉ ଦେଖିପାରୁଥିବେ, କ'ଣ ଦେଖାଯାଉଛି ବି କମେଣ୍ଟ କରିବେ ନିହାତି। ଏଇଟା ଗୋଟେ ଶୋ ପାଇଁ ରଖାହେଇଛି ୱାଟର ପମ୍ପ ଗୋଟେ ଅଛି ମନ୍ଦିରର। ବାବା ନନ୍ଦୀ। ତ ଆମେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିସାରିଲେଣି। ତ ଏବେ ଆମେ ତା ଚତୁର୍ପାର୍ଶ୍ୱ ଦର୍ଶନ କରିବା। ତ ମନ୍ଦିର ଭିତରେ କେମିତି ଅଛି ଆପଣମାନେ କମେଣ୍ଟ କରିବେ। ଆଉ ଇଏ ଗିରି ଆଉ ଖାଉଟିଆ, ତାକୁ ବି ଲାଇକ୍ କରିବେ। ଦେଖିପାରୁଥିବେ କଳା ଭିଉ ଅଛି।
ଶିବଙ୍କ ନାମ ଭଜି କାନ୍ଧେ କାଉଡ଼ି ଧରି ଯିବା ମନ୍ଦିର।
ମନ୍ଦିରଟି ପାଖାପାଖି ବର୍ଷେ ଭିତରେ ହେଇଛି। ତ ଫ୍ରେଣ୍ଡ, ମନ୍ଦିର ଚତୁର୍ପାର୍ଶ୍ୱ ମୂର୍ତ୍ତିରେ କାରୁକାର୍ଯ୍ୟ ହୋଇଛି, ଦେଖିପାରୁଥିବେ ଭଳିଆ ନୂଆ ମନ୍ଦିର ପାଖାପାଖି ହେବ 6-7 ମାସ ତଳେ ହେଇଛି। କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଏହି ଧବଳେଶ୍ୱର ମନ୍ଦିରଟି କେନ୍ଦ୍ର ଅନ୍ତର୍ଗତ ପାଖ ଦଡ଼ିପାଲରେ ଅବସ୍ଥିତ। ଆପଣମାନେ ଭିଜିଟ୍ କରିବାକୁ ଚାହୁଁଛନ୍ତି, ମୋ ଡିସ୍କ୍ରିପ୍ସନ୍ରେ ଲୋକେସନ୍ ଅଛି, ତ ଭିଜିଟ୍ କରିପାରିବେ। ତ ରହିଛି ଆର ଚାରିପାଖ ଭିଉ ଏଇଭଳିଆ। ଆପଣ ଚାହିଁଲେ ବି ଏଠି ରୋଷେଇ ଫୋଷେଇ କରିକି ଦେଇପାରିବେ। ତ ବ୍ଲଗ୍କୁ ଏଣ୍ଡ କରିବା। ଜୟ ଶ୍ରୀରାମ, ଜୟ ଭୋଲା ବାବା। ତ ଆମ ସାଙ୍ଗରେ କେତେ ଭଉଣୀମାନେ ବି ଆସିଥିଲେ। ତ ଏଠି ନଡ଼ିଆ ବସିକି ଖାଉଛନ୍ତି, ଦେଖିପାରୁଥିବେ।
ଭଳିଆ ନଡ଼ିଆ ବସି ଖାଉଛନ୍ତି।
ଯାହା ହଉ, ଠାକୁରଙ୍କ ଦୟାରୁ ସେ ବି ଠିକ୍ ଠାକ୍ ଚାଲିପାରିଲେ, ଭଲ ବି ଲାଗୁଛି। ତ ଆମ ସହିତ ଏଠି ଅଛନ୍ତି ବିଦ୍ୟା ଭାଇ, ଯାଇକି ନଡ଼ିଆ ଖାଇବାରେ ବ୍ୟସ୍ତ ଅଛନ୍ତି।
ଆଉ ସେପଟେ ଆସୁଛନ୍ତି ଶୁଭମ ଭାଇ ହଲି ହଲି, ତାଙ୍କ ସାଙ୍ଗରେ ପ୍ରଥମ ବର୍ଷ ଆମ କାଳିଆ ଭାଇ ହଲି ଝୁଲି ଆସୁଛନ୍ତି।
ଉପରେ HD video. ବୋଲ ବମ୍।
ହରେ ରେ ବମ୍ ଜଟିଆ ବାବା ପାର୍କରେଗା। ତ କାଳିଆର ଏଟା ଫାର୍ଷ୍ଟ ଟାଇମ୍ ଆସିଥିଲା, ତ ସେ ବି ବହୁତ ଖୁସି ଅଛି। ଏପଟେ ତା ବାପା।
ଆଉ ସବୁ ସେଇଟା ଗିୟର ଛାଡିକି।
ହାଏ, ଆମେ 28 କିଲୋମିଟର ଆସିଥିନୁ ପାଣି ବୁଡେଇତେ।
ଘର କେଉଁଝର, କିନ୍ତୁ କଥା କହୁ ଯାଜପୁର ପବନ ଭଳିଆ। ଚନ୍ଦନ
ଇନଷ୍ଟାଗ୍ରାମ ଆଇଡିଟା କହିଦେଉନୁ।
ଚନ୍ଦନ ଅଫିସିଆଲ ସାର୍, ଚନ୍ଦନ ଅଫିସିଆଲ।
ଅଫିସିଆଲି ଛାନୁ ଟିକେ। କାଲି ରାତିରୁ ଏ ଭାଇ କିଛି ଖାଇନାହାନ୍ତି, ସେଇଥିପାଇଁ ଦେଖନ୍ତୁ ଧରିକି ଆସୁଛନ୍ତି ପୁରୀ, ଖାଉଛନ୍ତି।
ଏଠି ଭାଇମାନଙ୍କର ଫଟୋଗ୍ରାଫି ଚାଲିଛି। ତ ଏଠି ସବୁ ଭାଇମାନେ ବସି ବୈଠକ କରିଛନ୍ତି। ଗୋଟେ ଆଳୁ ଭାତ ବସିକି ନଡ଼ିଆ ଖାଉଛି ଚୁପ୍ ଚୁପ୍ ଲୁଚେଇ ଲୁଚେଇ। ତ ଭଉଣୀମାନଙ୍କୁ ପଚାରିବା ଆଜି କେମିତି ଲାଗିଲା ତାଙ୍କୁ। ତ କେମିତି ଲାଗିଲା ଆଜି ବୋଲ ବୋମ ଆସି?
ଆଜି ବହୁତ ଲାଗିଲା, ବଢିଆ ଲାଗିଲା। ହ୍ୟାଲୋ ଗାଇସ୍, ମୁଁ କାଉଥିଲି ଏଇଠି ଆଉ କଣ ଆଉ ମନ୍ଦିରଟା ବି ପୁରା ସୁନ୍ଦର ଦେଖାଯାଉଛି, ମାନେ ରାତିରେ ତ
ମନ୍ଦିର କେମିତି ଲାଗୁଛି? ଆଉ ଏଇଭଳି ଆମ ନଡ଼ିଆ ଖାଇବାରେ ବ୍ୟସ୍ତ ଅଛନ୍ତି। ତ ନଡ଼ିଆରେ ପାରି ଛଡ଼ଉଛନ୍ତି ଖାଇବା ପାଇଁ। ତ ନଡ଼ିଆ ମିଠା ଅଛି ତ?
ହଁ, ମିଠା ଅଛି, ବହୁତ ମିଠା।
ଇଏ କିଛି କହିବାକୁ ଚାହୁଁଛନ୍ତି କିନ୍ତୁ ମନେ ପଡୁନି। ଆଉ ଆମର ଦୋଳି ଖେଳିବାରେ ବ୍ୟସ୍ତ।
ହ୍ୟାଲୋ ଗାଇସ୍, ଆଜି ପୁରା ବହୁତ ବହୁତ ମନ ପୁରା ଖୁସି। ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ।
ତ ଏଠି ଆମର ଦି ଭାଇ ଦୋଳି ଖେଳୁଛନ୍ତି। କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଏଇ ମନ୍ଦିରଟି ଧବଳେଶ୍ୱର, ଯୋଉଟାକି ଆମର ପାଖରେ ଚଢ଼ିବା ଅଛି। ତ ଆମେ ରେମାଳ ନଈରୁ ଉଠେଇଥିଲୁ, ତ ଘୁରିକି ଆସିଲୁ, ପାଖାପାଖି 15ରୁ 16 କିଲୋମିଟର ହେଲା। ତ ପିଲାଙ୍କର ଛୋଟ ପିଲା ବି ଆସିଥିଲେ, ତାଙ୍କ ଗୋଡ଼ ହାତ ବିନ୍ଧିଲା, ତ ବହୁତ ଭଲ ଲାଗିଲା। ତ ଆପଣମାନେ ଆସିବାକୁ ଚାହୁଁଛନ୍ତି, ମୁଁ ଲୋକେସନ୍ ଡେସ୍କ୍ରିପସନ୍ରେ ଆସନ୍ତୁ, ବଢ଼ିଆ ମନ୍ଦିର ବାବା ଧବଳେଶ୍ୱର। ଜୟ। ତ ମନ୍ଦିରକୁ ବହୁତ ଶ୍ରଦ୍ଧାଳୁ ବି ଆସୁଛନ୍ତି, ତ ଦେଖିପାରୁଥିବେ ଏପଟେ ଅନ୍ୟ ଇଏରୁ ଆସୁଛନ୍ତି ବି।